ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ବାଇକ୍ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ପାଳଧୁଆ ବନ୍ଧ ଗତେଶ୍ୱରପୁର ମୁଖ୍ୟ ରାସ୍ତାରେ ଗତକାଲି ରାତି ପ୍ରାୟ 11:30 ବେଳେ ଗୋଟିଏ ବାଇକ୍ ନମ୍ବର OD 21E 4172 ଭାରସାମ୍ୟ ହରାଇ ବିଲରେ ପଡ଼ିଥିଲା। ଫଳରେ ବାଇକ୍ ଚାଳକ ବିନୋଦ କୁମାର ପଣ୍ଡାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ବାଇକ୍ ପଛରେ ବସିଥିବା ବିକ୍ରମ ମହାନ୍ତିଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଥିଲା। ଘଟଣାର ତଦନ୍ତ ପାଇଁ ଏରସମା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କଲାବେଳେ ସେଠାରୁ ଗୋଟିଏ ଗ୍ଲୋବ, ଗୋଟିଏ ଟୋପି ଓ ଗୋଟିଏ ଦେଶୀ ବନ୍ଧୁକ ଜବତ କରିଥିଲେ। ଏରସମା ଥାନା ଅଧିକାରୀ କହିଛନ୍ତି, ଏହା ତଦନ୍ତ କଲେ ଏହାର ସତ୍ୟତା ଜଣାପଡ଼ିବ। ମୃତକ ବିନୋଦଙ୍କର ଘର ପଞ୍ଚପଲ୍ଲୀ ବୋଲି ଜଣାପଡ଼ିଛି।
ବାବାଜୀ ରାଉତ।
ଆଚ୍ଛା, ଏଇ ଯେଉଁ ଆକ୍ସିଡେଣ୍ଟଟା ହେଲା, କେତେଟା ଟାଇମ୍ରେ ହେଲା ଆଉ କେଉଁଠି ହେଇଛି?
ଆଜ୍ଞା, ସେ ଆମ ଘରଟା ଏଇଠି, କିନ୍ତୁ ଆକ୍ସିଡେଣ୍ଟ ହେଇଛି ଆମ ଘରଟା ଏଇଠି। ରାତି ସେତେବେଳକୁ ପ୍ରାୟ 11:30 12ଟା ହେବ। ସେ ଆମ ସେ ବୋହୂ ମୋତେ ଯାଇ ଡାକିଲା, କହିଲା, "ସାନାପା, କିଏ ଗୋଟେ ପାଣି ମାଗୁଛି ଆସିକି।" ମୁଁ ସେଠୁ ଉଠିକିରି ଆସିଲା ବେଳକୁ ଟ୍ରକ୍ଟା ସେ ରାସ୍ତା ଉପରେ ମାରିଲା ବେଳକୁ ସେ ପିଲାଟି ଆସିକିରି ଛିଡ଼ା ହେଇଥିଲା। ମୁଁ ଦେଖିଲି ତା ମୁହଁରେ ବ୍ଲଡ଼ ଫ୍ଲଡ଼ ଲାଗିଛି। ମୁଁ ବା କ'ଣ ନା ଭାଇ, ଟିକେ ପାଣି ଦେବାକୁ। ମୁଁ ସେ ବୋହୂକୁ ଡାକିଲେଣି ବହୁତ ଥର, ସେ କେହି ଶୁଣୁନାହାନ୍ତି। ମୁଁ କହିଲି, ଆଣିକି ପାଣି ମା ତାକୁ ଦେ। ସେଠୁ ପାଣି ବୋତଲ ଆଣିକି ମୁଁ ନିଜେ ଦେଲି। ଦେଲା ଭିତରେ ସେତେବେଳେ ଆମ ସେତେବେଳକୁ ଗାଁ ଲୋକଙ୍କୁ ମୁଁ ଡାକି ସାରିଲାଣି। ଗାଁ ଲୋକ ସବୁ ପଳେଇ ଆସିଲେଣି। ଆସିଲା ଭିତରେ ମୁଁ ସେଠୁ ଆମେ ଆସିଲା ବେଳକୁ ସେ ଦୌଡ଼ିକି ଆସିଲା ଏଇ ଜାଗାକୁ। ଆମେ ଦେଖିଲା ଏଇଠି ଗୋଟେ ପିଲା ପଡ଼ିଛି। ପଡ଼ିବା ଭିତରେ ସେଠୁ ସାଙ୍ଗେ ସାଙ୍ଗେ ଆମେ 108କୁ ଫୋନ୍ କଲୁ। ଫୋନ୍ କଲା ପରେ 108 ଆସିକିରି ସେ ପିଲାଟିକୁ ନେଇକିରି ଗଲା। ତାପରେ ସାଙ୍ଗେ ସାଙ୍ଗେ ଆମେ ଆଇସିକୁ ଫୋନ୍ କଲୁ, ଥାନାକୁ ବି ଫୋନ୍ କଲୁ। ଥାନାକୁ ଫୋନ୍ କଲା ପରେ ସେ ତ ନେଇକିରି ଗଲେ। ଇଏ ପିଲାଟି ଭଲ ପିଲାଟିକୁ ବି ଆଉ ବାଇକ୍ରେ ନେଇକିରି ପଳେଇଲେ ସବୁ।
ଆକ୍ସିଡେଣ୍ଟ ହେଲା କେମିତି ହେଲା ଆପଣ ଜାଣିଛନ୍ତି?
ଆଜ୍ଞା, ଆମେ ଦେଖିନୁ। ନାଇଁ, ଆମେ କେମିତି ଦେଖିବୁ? ରାତି 12ଟା ଆଜ୍ଞା, ଆମେ କେମିତି ଦେଖିବୁ?
ଆକ୍ସିଡେଣ୍ଟ ହେଲା ରାଇଟ୍ ସାଇଡ୍ ନା ଲେଫ୍ଟ ସାଇଡ୍ରେ ହେଇଛି?
ଏଇଠି ତ ହେଇଛି ଆଉ ଏଇଠି ହେଇଛି ଆଉ ଆମେ କେମିତି ଦେଖିଲୁ ମା? ରାତି 12ଟା ଯେତେବେଳେ ଆମେ କେମିତି କହିବୁ କେମିତି ହେଲା, କ'ଣ କଲା?
ଏରସମାରୁ ପ୍ରୀତି ପ୍ରିୟଦର୍ଶିନୀ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।